ସୁନ୍ଦରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଉପହାର। 1500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ। ବିଜୁ ବାବୁଙ୍କର ଅବଦାନକୁ ମନେ ପକାଇଲେ ନବୀନ। କହିଲେ, ବିକାଶ ପାଇଁ କାମ କରୁଛି ବିଜେଡି। ପାରାଦୀପରେ କରୋନା ସନ୍ଦିଗ୍ଧ ଦମ୍ପତି ଚିହ୍ନଟ, କଟକ ସ୍ଥାନାନ୍ତର। ରକ୍ତ ପରୀକ୍ଷା ପାଇଁ ପୁନେ ପଠାଯିବ ନମୁନା। ସେପଟେ ଦେଶରେ ଆଲର୍ଟ ଜାରି କଲେ କେନ୍ଦ୍ର ସରକାର। ଆତଙ୍କିତ ନ ହେବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ବିଜୁ ଜୟନ୍ତୀରୁ ବିଜେଡିର ବଡ଼ ଅଭିଯାନ। ବିଜୁ ପକ୍କା ଘର ପାଇଁ ମିଳିବ ଯୋଗ୍ୟତା କାର୍ଡ। ଜାଗା ମିଶନରେ ହିତାଧିକାରୀ ପାଇବେ ପ୍ରମାଣପତ୍ର। କଂଗ୍ରେସର ସ୍ୱାଗତ, ବିଜେପିର ସମାଲୋଚନା। କଡ଼ା ସୁରକ୍ଷା ବଳୟରେ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। 1104 କେନ୍ଦ୍ରରେ ମାତୃଭାଷା ପରୀକ୍ଷା ଦେଲେ ବିଜ୍ଞାନ ଛାତ୍ରଛାତ୍ରୀ। ଚାରିଟି କେନ୍ଦ୍ରରେ ସ୍ଥିତି ପରଖିଲେ ଗଣଶିକ୍ଷା ମନ୍ତ୍ରୀ। ପରିଚାଳନାରେ ସନ୍ତୋଷ ପ୍ରକାଶ। ସଂସଦରେ ଅଭାବନୀୟ ଘଟଣା। ବିଜେପି ସାଂସଦ ସଙ୍ଗୀତା ସିଂଦେଓଙ୍କୁ ବିରୋଧୀଙ୍କ ଆକ୍ରମଣ ଅଭିଯୋଗ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ହସ୍ତକ୍ଷେପ ପରେ ଉଦ୍ଧାର। ବାଚସ୍ପତିଙ୍କ ନିକଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଆ ଆଇଏଫ୍ଏସ୍ ସଞ୍ଜୟ କୁମାର ପଣ୍ଡା ହେବେ ତୁର୍କୀର ରାଷ୍ଟ୍ରଦୂତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପ୍ରତିକୂଳ ପରିସ୍ଥିତିରେ ବି ପାଇଛନ୍ତି ସଫଳତା। ଭାରତ ତୁର୍କୀ ମଧ୍ୟରେ ସମ୍ପର୍କ ସୁଧାର ରହିବ ଚ୍ୟାଲେଞ୍ଜ। ଅତିଥି ବେଶରେ ଆସୁଛନ୍ତି, ବୁଲାଉଛନ୍ତି କଳାକନା। ଭୁବନେଶ୍ୱରରେ ଭଦ୍ରଚୋରଙ୍କ ଆତଙ୍କ। ଟାର୍ଗେଟରେ ହାଇ ପ୍ରୋଫାଇଲ ବିବାହ ମଣ୍ଡପ। ଭୋଜି ଖାଇ ଆଖି ପିଛୁଳାକେ ଲୁଟୁଛନ୍ତି ଟଙ୍କା ସୁନା। ଧରା ପକାଇଲା ସିସିଟିଭି।